Good morning everyone. ଆଜି ହେଉଛି 1 ନଭେମ୍ବର, ବୁଧବାର। ସବୁଦିନ ପରି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ସବୁକିଛି ଜାଣିବା ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଅପଡେଟ୍ ଆସୁଛି, ଗରିବ ଲୋକଙ୍କୁ ଜାଗା ମିଶନରେ ମିଳିଲା ଜାଗା, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଭେଟି। ସେପଟେ ଭୁବନେଶ୍ୱରର ତିନୋଟି ଜୋନ୍ରେ 5542ଟି ପରିବାରଙ୍କୁ ଏଲ୍ଆର୍ସି ବଣ୍ଟନ କରାଯାଇଛି। ଏପଟେ ଏଲ୍ଆର୍ସି ପତ୍ର ପାଇବା ପରେ ଲୋକମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହାପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ଆଜି ହେବନି 10ଟି ଜିଲ୍ଲାରେ ବସ୍ ଧର୍ମଘଟ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ବୁଧବାର ଠାରୁ 10ଟି ଜିଲ୍ଲାରେ ପ୍ରସ୍ତାବିତ ବସ୍ ଧର୍ମଘଟ ନିଷ୍ପତ୍ତିରୁ ଓହରି ଯାଇଛି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଏନେଇ କାଲି ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ରାଜ୍ୟ ସରକାରଙ୍କ ସହ ଆଲୋଚନା ହୋଇଥିବାରୁ ବସ୍ ଧର୍ମଘଟ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସରକାର ଯଦି ଲକ୍ଷ୍ମୀ ବସ୍କୁ ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଚଳାଚଳ କରନ୍ତି, ତାହେଲେ ଏହାକୁ କଡ଼ା ବିରୋଧ କରାଯିବ। ଏ ସଂକ୍ରାନ୍ତରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଆସନ୍ତା 8 ତାରିଖରେ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ଆସୁଛି, ଓଡ଼ିଶା ପାଇଲା ନୂଆ ରାଜ୍ୟପାଳ, ଶପଥ ନେଲେ ରଘୁବର ଦାସ। ଓଡ଼ିଶାର 26ତମ ରାଜ୍ୟପାଳ ଭାବେ କାଲି ଶପଥ ଗ୍ରହଣ କରିଛନ୍ତି ରଘୁବର ଦାସ। ହାଇକୋର୍ଟର ମୁଖ୍ୟ ବିଚାରପତି ରାଜଭବନରେ ତାଙ୍କୁ ଶପଥ ପାଠ କରାଇଛନ୍ତି। ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରିମଣ୍ଡଳ ସଦସ୍ୟବୃନ୍ଦ, ରାଜ୍ୟପାଳଙ୍କ ବନ୍ଧୁ ଓ ପରିବାର ବର୍ଗ ଉପସ୍ଥିତ ଥିଲେ। ରାଜ୍ୟପାଳ ରଘୁବର ଦାସ 1954 ମସିହାରେ ଜାମସେଦପୁରରେ ଶ୍ରମିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1977ରେ ପ୍ରଥମେ ସେ ଜନତା ଦଳରେ ସାମିଲ ହୋଇଥିଲେ। ପରେ ଶ୍ରୀ ଦାସ 1980ରେ ବିଜେପିରେ ଯୋଗ ଦେଇଥିଲେ। 1995ରେ ପ୍ରଥମ ଥର ଅବିଭାଜିତ ବିହାର ବିଧାନସଭା ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। 1995, 2000, 2005, 2009 ଓ 2014ରେ ଲଗାତାର ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍ ଆସୁଛି, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହେବ ଆଉ 70ଟି ଆମ୍ବୁଲାନ୍ସ। ରାଜ୍ୟରେ ରୋଗୀ ସେବା ହେବ ଆହୁରି ସଶକ୍ତ। ଆଉ 70ଟି ଆମ୍ବୁଲାନ୍ସ କିଣିବେ ରାଜ୍ୟ ସରକାର। 70ଟି ଆମ୍ବୁଲାନ୍ସ ମଧ୍ୟରେ 30ଟି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଥିବା ବେଳେ ବାକି 40ଟି ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଛି। ଏଗୁଡ଼ିକ 108 ଆମ୍ବୁଲାନ୍ସ ପରି ସୀମା ବାହାରେ କାମ କରିବ। ବିଶେଷ କରି ବିଏସ୍କେୱାଇରେ ରେଫର ହେଉଥିବା ରୋଗୀଙ୍କୁ ଏହି ଆମ୍ବୁଲାନ୍ସ ସେବା ଯୋଗାଇବା। 108 ଆମ୍ବୁଲାନ୍ସ କେବଳ ସରକାରୀ ଡାକ୍ତରଖାନାକୁ ରୋଗୀଙ୍କୁ ନେଉଥିବା ବେଳେ ନୂତନ ଆମ୍ବୁଲାନ୍ସ ବିଏସ୍କେୱାଇ ଅନୁମୋଦିତ ବେସରକାରୀ ଡାକ୍ତରଖାନାକୁ ମଧ୍ୟ ରୋଗୀଙ୍କୁ ନେବା ଆଣିବା କରିବ। ଘରୋଇ ହସ୍ପିଟାଲକୁ ଫେରସ୍ତ ହେଉଥିବା ରୋଗୀଙ୍କୁ ନୂତନ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଆଉ ଗୋଟିଏ ଆମ୍ବୁଲାନ୍ସ ପାଇଁ ନିଯୁକ୍ତି ପାଇବେ ଦୁଇ ଜଣ ଡ୍ରାଇଭର। ସେମାନଙ୍କୁ ମାସିକ 15,000 ଟଙ୍କା ପ୍ରଦାନ କରାଯିବ। ଏନେଇ ସମସ୍ତ ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ, ସିଡିଏମ୍କୁ ଚିଠି ଲେଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଉଦ୍ଘାଟନ ସହ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିବାସୀଙ୍କୁ ପ୍ରାୟ 1200 କୋଟି ଟଙ୍କାର ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି 11ଟା 30ରେ ମେଡ଼ିକାଲ କଲେଜର ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ମେଡ଼ିକାଲ କଲେଜର ଅଡିଟୋରିୟମରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଉଦ୍ଘାଟନ କରିବେ। ସେଠାରୁ ମୁଖ୍ୟମନ୍ତ୍ରୀ ଏକ ରୋଡ ଶୋରେ କଳାହାଣ୍ଡି ୟୁନିଭର୍ସିଟି ଗ୍ରାଉଣ୍ଡକୁ ଯିବେ। ଆଉ ତାପରେ ଅପରାହ୍ନ 12ଟା 30ରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ କରିବେ। ପରବର୍ତ୍ତୀ ଅପଡେଟ୍ ଆସୁଛି, ବିଶ୍ୱ ବ୍ୟାଙ୍କର ଚେତାବନୀ, ମହଙ୍ଗା ହୋଇପାରେ ତେଲ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୋମବାର ମିଳିଥିବା ସୂଚନା ଅନୁଯାୟୀ, ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଲେ କିମ୍ବା ବଢ଼ିଲେ ତେଲର ମୂଲ୍ୟ ବୃଦ୍ଧି ହେବ। ଏହା ପ୍ରଭାବରେ ସାରା ଦୁନିଆରେ ଖାଦ୍ୟପେୟ ଜିନିଷ ମହଙ୍ଗା ହୋଇପାରେ। ବିଶ୍ୱ ବ୍ୟାଙ୍କର କମୋଡିଟି ମାର୍କେଟ ଆଉଟଲୁକ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ, ଯୁଦ୍ଧ ପରିସ୍ଥିତି ଲାଗି ନ ରହିଲେ ତେଲର ମୂଲ୍ୟ ପ୍ରଭାବ ସୀମିତ ରହିବ। ମାତ୍ର ଯୁଦ୍ଧ ଲାଗି ରହିଲେ ପରିସ୍ଥିତି ଜଟିଳ ହେବ।
ହମାସ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣରେ 1400ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ସାଧାରଣ ନାଗରିକ ଥିଲେ ଏବଂ ପ୍ରାୟ 240 ଜଣ ବନ୍ଧକ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍, ପାଣିପାଗ ସୂଚନା। ନଭେମ୍ବରରେ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ନଭେମ୍ବରରେ ତାପମାତ୍ରା କିପରି ରହିବ, ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିଛି ଯେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ଭାରତର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ନଭେମ୍ବରରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ରହିଛି। ଆଇଏମ୍ଡି ମଙ୍ଗଳବାର ଦିନ କହିଛି ଯେ ଉତ୍ତର ପୂର୍ବ ମୌସୁମୀ ଯୋଗୁଁ ଦକ୍ଷିଣ ଭାରତର ପ୍ରମୁଖ ଅଞ୍ଚଳରେ 1901 ପରଠାରୁ ଷଷ୍ଠ ଥର ପାଇଁ ଅକ୍ଟୋବରରେ ସର୍ବନିମ୍ନ ବର୍ଷା ହୋଇଛି। ପାଣିପାଗ ବିଭାଗ ଏହା ମଧ୍ୟ କହିଛି ଯେ 1980ରୁ 2022 ପର୍ଯ୍ୟନ୍ତ ତଥ୍ୟ ଦର୍ଶାଉଛି ଯେ ତାମିଲନାଡୁ ଏବଂ ଏହାର ଆଖପାଖ ଅଞ୍ଚଳରେ ଉତ୍ତର ପୂର୍ବ ମୌସୁମୀ ଯୋଗୁଁ ବର୍ଷା ଆରମ୍ଭ ହେବାର ବିଳମ୍ବ ରହିଛି। ପରବର୍ତ୍ତୀ ଅପଡେଟ୍ ଆସୁଛି, 53 ଦିନ ପରେ ଜେଲରୁ ବାହାରିଲେ ଚନ୍ଦ୍ରବାବୁ ନାଇଡୁ। ତେଲୁଗୁ ଦେଶର ପାର୍ଟି ନେତା ଚନ୍ଦ୍ରବାବୁ ନାଇଡୁ କାଲି ସନ୍ଧ୍ୟାରେ ରାଜା ମହେନ୍ଦ୍ର ବର୍ମ କେନ୍ଦ୍ରୀୟ ଜେଲରୁ ମୁକୁଳିଛନ୍ତି। ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ କର୍ପୋରେସନ ସ୍କାମ ଘଟଣାରେ ଚନ୍ଦ୍ରବାବୁ ନାଇଡୁ ଗିରଫ ହୋଇଥିଲେ। 53 ଦିନ ପରେ ସେ ଜେଲରୁ ମୁକୁଳିଛନ୍ତି। କାଲି ହାଇକୋର୍ଟ 73 ବର୍ଷୀୟ ଚନ୍ଦ୍ରବାବୁ ନାଇଡୁଙ୍କୁ 4 ସପ୍ତାହ ଜାମିନ ଦେଇଛନ୍ତି। ତାଙ୍କ ଡାହାଣ ଆଖିରେ ମୋତିଆବିନ୍ଦୁ ଅପରେସନ ହେବ, ଏଥିପାଇଁ କୋର୍ଟରୁ ତାଙ୍କୁ ଜାମିନ ମିଳିଛି। ତ ଏହିପରି ସକାଳ ସନ୍ଧ୍ୟାରେ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।